ମର୍ଣ୍ଣିଂ। ଆଉ ସବୁ ଭଲ ତ? ଆଜି ମଧ୍ୟାହ୍ନ ଭୋଜନରେ କ'ଣ ଖାଇଲ? ଠିକ ଅଛି, ବସନ୍ତୁ। ଆଚ୍ଛା ପିଲାମାନେ, ଆମେ କାଲି ଯେଉଁ କ୍ଲାସଟା କରିଥିଲୁ, ଚିତ୍ରର ବିଭିନ୍ନ ଆକୃତି ବା ଚିତ୍ର ଦେଖି ଚିତ୍ର ଚିହ୍ନିବା, ସଂଖ୍ୟା ଜ୍ଞାନ ବିଷୟରେ ଆମେ ଆଲୋଚନା କରିଥିଲୁ। ତମର କୌଣସି ଡାଉଟ୍ ଅଛି କି? ଡାଉଟ୍ ଯଦି ଅଛି ତ୍ରିଭୁଜ ଉପରେ, ବର୍ଗଚିତ୍ର ଉପରେ, ଆଉ ହେଉଛି କ'ଣ ଗୋଲକ, ଆଉ ହେଉଛି କ'ଣ ଆୟତ ଚିତ୍ର, ଆଉ ହେଉଛି ସଂଖ୍ୟା ଜ୍ଞାନ ଯେଉଁ ଆମେ ପଢ଼ିଥିଲୁ, ଚାଖଣ୍ଡ ମାପ, ଯଦି କିଛି ଡାଉଟ୍ ଅଛି ତମେ ପଚାର। ହେଲା, ଗୋଟେ ପଚାର, କହିଲ, ପଚାର ତ୍ରିଭୁଜ ଉପରେ। କାଲି ଆମେ କେଉଁ କ୍ଲାସଟା ନେଇଥିଲୁ? ସଂଖ୍ୟା ଜ୍ଞାନ, ଚାଖଣ୍ଡ ମାପ ବିଷୟରେ ଆମେ ପଢ଼ିଥିଲୁ, ଆଉ ଚିତ୍ର ଦେଖିବା, ଚିତ୍ର ଦେଖି ଚିତ୍ର ଚିହ୍ନିବା ବିଷୟରେ ଆମେ ପଢ଼ିଥିଲୁ। ତମେ ପିଲାମାନେ ମନେ ଅଛି ନା କ'ଣ କ'ଣ ସବୁ ଚିତ୍ର ଦେଖିଥିଲ? କ'ଣ କ'ଣ ଚିତ୍ର ସବୁ ଦେଖିଥିଲ? ସବୁ ଦେଖିଥିଲ। ଆଉ ତାହାରି ଉପରେ କାହାରି ପିଲାର ଡାଉଟ୍ ଅଛି କି? ହଁ, ଠିଆ। ଆଚ୍ଛା, ଆମେ କେହି ପିଲା ତ୍ରିଭୁଜ ସମ୍ପର୍କରେ କହିପାରିବ ନା? କେହି ପିଲା ତ୍ରିଭୁଜ ସମ୍ପର୍କରେ ସେ ଜାଣିବା ପାଇଁ ଚାହୁଁଛି? ଏଇ ଚିତ୍ରଟା ଦେଖ। ଏଇ ଚିତ୍ରଟା ହଉଛି କ'ଣ? ତ୍ରିଭୁଜ ଅଛି। ତାକୁ ଦେଖ, ଉପରେ ଦେଖୁଛ ନା? ଏଟା ଗୋଟେ, ଏଟା ଗୋଟେ, ଏହାର ତିନୋଟି ବାହୁ ଅଛି। କେତୋଟି ବାହୁ? ଏଇ ଗୋଟେ ହଉଛି ବାହୁ, ଏ ହଉଛି ଗୋଟେ ବାହୁ, ଏ ହଉଛି ଗୋଟେ ବାହୁ। ଏହାର ଶୀର୍ଷ ସଂଖ୍ୟା କେତେଟା? 1, 2 ଆଉ ହଉଛି 3। ଶୀର୍ଷ ସଂଖ୍ୟା ତିନୋଟି। ଆଉ ତ୍ରିଭୁଜର କୋଣ ମଧ୍ୟ ତିନୋଟି ଅଛି, 1, 2 ଆଉ ହଉଛି ଏଟା ହଉଛି 3। ତାହେଲେ ତ୍ରିଭୁଜ କଣ ଜାଣିପାରିଲ? ତ୍ରିଭୁଜର କେତୋଟି ବାହୁ ଅଛି? ତିନୋଟି ବାହୁ ଅଛି, ତିନୋଟି ଶୀର୍ଷ ଅଛି, ତିନୋଟି ମଧ୍ୟ କୋଣ ଅଛି। ଏଟା 1, 2, 3, ତିନୋଟି ଶୀର୍ଷ ବିନ୍ଦୁ, ତିନୋଟି କୋଣ, ତିନୋଟି ଶୀର୍ଷ ବିନ୍ଦୁ ଆଉ ତିନୋଟି ବାହୁ ଅଛି ଗୋଟେ ତ୍ରିଭୁଜରେ। ତମେ ବିଭିନ୍ନ ପ୍ରକାର ତ୍ରିଭୁଜ କାଟି ପାରିବ ନା? ବଡ଼ ତ୍ରିଭୁଜ କାଟି ପାରିବ, ଛୋଟ ବି କାଟି ପାରିବ। ହେଲା, ତ୍ରିଭୁଜ ବିଭିନ୍ନ ପ୍ରକାର କାଟି ପାରିବ, ଯାହାର ତିନିଟି କୋଣ ଥିବ, ତିନୋଟି ବାହୁ ଥିବ ଏବଂ ତିନୋଟି ଶୀର୍ଷ ଥିବ, ତାହାକୁ ଆମେ ତ୍ରିଭୁଜ କହିବା। ଡାଉଟ୍ କ୍ଲିୟର ହେଲା? ତାପରେ ଆଉ କାହାର ଡାଉଟ୍ ଅଛି ବର୍ଗଚିତ୍ର ଉପରେ? ବର୍ଗଚିତ୍ର ଉପରେ କହିଲ। କ'ଣ ଡାଉଟ୍ ଅଛି? ଆଚ୍ଛା, ବର୍ଗଚିତ୍ର ହଉଛି ତାର ବାହୁ ସଂଖ୍ୟା ସମାନ। ଗୋଟେ ଆମେ ଏଟା ନେଲୁ, ଏଟା କି ପ୍ରକାର ଚିତ୍ର? ବର୍ଗଚିତ୍ର କହିବା। ଦେଖ, ବର୍ଗଚିତ୍ରରେ ଆମେ ଯଦି ସ୍କେଲରେ ମାପ କରିବା, ତାହେଲେ ୟାର ବାହୁ ଗୁଡ଼ିକ କଣ ହବ? ସମାନ ହବ। ମନେକର ଏଇ ସ୍କେଲରେ ମୁଁ ମାପ କଲି, ଏଟା ହେଲି, ଏଇ ସ୍କେଲରେ ମୁଁ ମାପ କରିବି, ଏଟା ହେଲା 8 ସେମି। ଏଟା ହେଲା ମଧ୍ୟ ମାପ କଲି, ଏଟା ହେଲା 8 ସେମି। ଏଟା ମାପ କଲି, ଏଟା ହେଲା 8 ସେମି। ଏଟା ବି ମାପ କଲି 8 ସେମି। ଏଥିରୁ ଆମେ କ'ଣ ବୁଝିଲେ ନା ଗୋଟେ ବର୍ଗଚିତ୍ରର ଚାରୋଟି ବାହୁ କ'ଣ ଅଛି ନା ସମାନ। ଆମେ ଗୋଟେ ତା ସହିତ ଏଇଟା ନେବା, କିନ୍ତୁ ୟାର କେତୋଟି ବାହୁ? ତିନୋଟି ବାହୁ ଅଛି ତ୍ରିଭୁଜର, କିନ୍ତୁ ୟାର ବାହୁ ଗୁଡ଼ିକ ସମାନ ନୁହେଁ। କିଏ ବଡ଼ ହେଇପାରେ, କିଏ ଛୋଟ ହେଇପାରେ। କିନ୍ତୁ ବର୍ଗଚିତ୍ରରେ କ'ଣ ହବ ନା ଚାରୋଟି ବାହୁ ସମାନ ହବା ଦରକାର। ଯଦି ଚାରୋଟି ବାହୁ ସମାନ ନ ହବ, ତାହେଲେ ସେ ବର୍ଗଚିତ୍ର ହେଇପାରିବ ନାହିଁ। ତାହେଲେ ବର୍ଗଚିତ୍ରର କେତୋଟି ବାହୁ ଅଛି? 1, 2, 3, 4। ତାର ଶୀର୍ଷ କେତେଟା ଅଛି? 1, 2, 3, 4। ତାର କୋଣ କେତେଟା ହବ? ଚାରୋଟି। 1, 2, 3, 4। ତାହେଲେ ଏବେ ଜାଣିପାରିଲ ବର୍ଗଚିତ୍ର ବିଷୟରେ। ତାପରେ ଆସିବା ଆଉ ଗୋଟେ ଚିତ୍ର, ଆଉ କାହାର ଡାଉଟ୍ ଅଛି? ଆୟତ ଚିତ୍ର କଣ ଅଛି? ଠିଆ ହେଇକି କୁହ। ଆୟତ ଚିତ୍ର ଠିକ ଅଛି। କିଏ ପିଲା ୟାର ଡାଉଟକୁ କ୍ଲିୟର କରିପାରିବ? କିଏ ପିଲା ଏ ଆୟତ ଚିତ୍ର ବିଷୟରେ ଭଲ ଭାବରେ ସେ ପିଲା ପାଇଁ ଆନ୍ସର ଦେଇପାରିବ। ଆସ, ଗୋଟେ ତା ପାଇଁ ତାଳି ହେଇଯାଉ।
ଆୟତଚିତ୍ର। ଆୟତଚିତ୍ରର ଚାରୋଟି ବାହୁ, 1, 2, 3, 4, ଏ ଚାରୋଟି ବାହୁ। ଆଉ ୟାର ଚାରୋଟି ବାହୁ ଯାକ ସମାନ ନୁହେଁ। ଏଇଟା ହଉଛି ଏଇଟା ଆଉ ଏଇଟା ସମାନ, ଏଇଟା ଆଉ ଏଇଟା ସମାନ ଅଛି। ୟାର ଶୀର୍ଷ ହଉଛି ଚାରୋଟି, 1, 2, 3, 4। ଓ ଏହାର କୋଣ ବି ଚାରୋଟି, ଏଇ 1, 2, 3, 4।
ଆଉ କିଏ ଭଲ ଭାବରେ ବୁଝେଇ ପାରିବ? ଆଉ କିଏ ବୁଝେଇ ପାରିବ? ଆଉ କିଏ ପିଲା ଆସିବ? ଛୋଟ ପିଲା ଆସିଲୁ। ସେ ବର୍ଗଚିତ୍ର ବିଷୟରେ କହିଲା, ତମେ ବର୍ଗ ଆୟତ ଚିତ୍ର ବିଷୟରେ କଣ ଜାଣିଛ କୁହ।
ଆର ଶୀର୍ଷ ଚାରୋଟି, 1, 2, 1, 2, 3, 4।
ଦେଖ।
କର୍ଣ୍ଣ ବି ଚାରୋଟି, 1, 2, 3, 4। ବାହୁ ବି ଚାରୋଟି, 1, 2, 3, 4।
ତାହେଲେ ଏ ଯେ କହିଲା ତା ପାଇଁ ଗୋଟେ ତାଳି ହେଇଯାଉ। ଆମେ ସାଧାରଣତଃ ଭାବରେ ଜାଣିବା ଆୟତ ଚିତ୍ରଟି ତ୍ରିଭୁଜ ବର୍ଗଚିତ୍ର ଠାରୁ ଭିନ୍ନ। ଆୟତ ବର୍ଗଚିତ୍ରରେ ଚାରୋଟି ବାହୁ ସମାନ ହେଉଥିବା ଅବସ୍ଥାରେ ଆୟତ ଚିତ୍ରରେ ଚାରୋଟି ବାହୁ ସମାନ ନୁହେଁ, ଏହାର ବିପରୀତ ବାହୁ ଗୁଡ଼ିକ ସମାନ। ମନେକର ଏଇ ଯେଉଁ ଆୟତ ଚିତ୍ର ଦେଖିଲେ, ଏହାର ଉପରି ଅଂଶର ବାହୁକୁ ଦେଖ, ଏହାର ବିପରୀତ ବାହୁ କିଏ? ଏଇ ଉପରର ବିପରୀତ ବାହୁ ତଳଟା। ଦେଖ, ଇଏ ଯେତେ ଅଛି ଇଏ ମଧ୍ୟ ସେତିକି ଅଛି, କିନ୍ତୁ ଇଏ ଯେତେ ଇଏ ସେତେ ଅଛି କି ନାହିଁ। ଏହାର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ। ଏଇ ବାହୁର ବିପରୀତ ବାହୁ କେଟା ହବ? ଏଟା। ତାହେଲେ ଏ ବାହୁ ଯେତେ ଅଛି ଏ ବାହୁ ସେତିକି ଅଛି। ତାହେଲେ ଆମେ ଜାଣିଲେ କଣ ନା ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ। କିନ୍ତୁ ବର୍ଗ ଚିତ୍ରରେ କଣ ଥିଲା? ବର୍ଗ ଚିତ୍ରରେ ବାହୁ ପ୍ରତ୍ୟେକ ବାହୁ ପରସ୍ପର ସମାନ। ଆୟତ ଚିତ୍ର କଣ ହବ ନା ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ, ତେବେ ଯାଇକି ତାକୁ ଆମେ ଆୟତ ଚିତ୍ର କହିପାରିବା। କଣ କହିପାରିବା? ଆୟତ ଚିତ୍ର କହିପାରିବା। ଆୟତ ଚିତ୍ର ମଧ୍ୟ ଚାରୋଟି ବାହୁ ଅଛି, ଚାରୋଟି କୋଣ ଅଛି, ଚାରୋଟି ଶୀର୍ଷ ମଧ୍ୟ ଅଛି। ତାହେଲେ ଏଥର ଡାଉଟ କ୍ଲିୟର ହେଲା? ଠିକ ଅଛି। ଆଉ ଗୋଟେ ଯେଉଁ ମାପ ଆମେ ଯେଉଁ ସଂଖ୍ୟା ଜ୍ଞାନର ଚାଖଣ୍ଡ ମାପ ବିଷୟରେ ପଢିଥିଲୁ, ପଢା ହେଇଥିଲା ଆର କ୍ଲାସରେ, ସେଥିର କୌଣସି ଡାଉଟ ଅଛି କି ତମର? ହଉ କୁହ, ଠିଆ ହେଇକି କୁହ।
ଗୋଡ଼ ମାପଟା କେମିତି?
ଆଚ୍ଛା, ଆମେ ମଣିଷ, ମଣିଷଟା କଣ? ମଣିଷ, ଆମେ ମଣିଷର କଣ ଅଛି? ଗୋଡ଼ ଅଛି, ହାତ ଅଛି। ଆଚ୍ଛା କହିଲ, ଆମ ହାତ କେଇଟା? ଦେଖେଇଲ, ଏଇଟା ହଉଛି ହାତ। ଆଚ୍ଛା, ଆମର ଗୋଡ଼ କେଉଁଟା? ଗୋଡ଼ ହଉଛି ଏଇଟା। ଆଚ୍ଛା, ଆମେ ହାତରେ କଣ କରୁ? କାମ କରୁ, ହାତରେ ଖାଉ, ହାତରେ କଣ କରୁ? ବିଭିନ୍ନ ପ୍ରକାର କାମ କରୁ, ଉଠେଇଥାଉ, ରଖିଥାଉ, ଲେଖାଲୁଖି ମଧ୍ୟ କରୁ। କିନ୍ତୁ ଗୋଡ଼ରେ ଆମେ କଣ କରୁ? ଚାଲିଥାଉ। ଗୋଡ଼ ନଥିଲେ ମଣିଷ ଚାଲିପାରିବ ନାହିଁ। ସବୁ ଜୀବଜନ୍ତୁର ଗୋଡ଼ ଅଛି। ଆମର କେତୋଟି ଗୋଡ଼ ଅଛି? ଆମର ଦୁଇଟି ଗୋଡ଼ ଅଛି। ଆମର କେତୋଟି ଗୋଡ଼ ଅଛି? ଗୋଟେ ଗୋଡ଼ର ନାଁ ହଉଛି ବାମ ଗୋଡ଼, ଆଉ ଗୋଟେ ଗୋଡ଼ର ନାଁ ହଉଛି ଡାହାଣ। ଆମେ କଣ କରୁ? ବାମ ଗୋଡ଼ ଡାହାଣ ଗୋଡ଼କୁ ମିଶେଇକି ଆମେ କଣ କରୁ? ଚାଲୁ। ଆମେ ଯଦି ଗୋଡ଼ ନଥାନ୍ତା ଆମେ ଚାଲି ପାରନ୍ତେ ନାହିଁ। ଆମକୁ କଣ ଯଦି ଗୋଡ଼ ନଥାନ୍ତା, ଗୋଟେ ଗୋଡ଼ ଥାନ୍ତା, ଗୋଟେ ଗୋଡ଼ ନଥାନ୍ତା, ତାହେଲେ ଆମକୁ କଣ କୁହାଯାଇଥାନ୍ତା? ଭିନ୍ନକ୍ଷମ କୁହାଯାଇଥାନ୍ତା। ତାହେଲେ ଆମର ଦିଟା ଗୋଡ଼ ଅଛି। ଦିଟା ଗୋଡ଼ର ଦେଖ, ଗୋଡ଼ର ଗୋଟେ ପାଦ ଅଛି, ଗୋଡ଼ର ଗୋଟେ ପାଦ ଅଛି। ଏଇ ପାଦକୁ ଦେଖ, ଏଇଟା ହଉଛି ଗୋଡ଼ର ପାଦ ବା ତଳି ପାଦ। ଏଇଟା ହଉଛି ତଳ ହଉଛି ତଳି ପାଦ ହେଲା। ଏଇ ଯୋଉ ଗୋଡ଼ର ପାଦ ଆମେ କଣ କରିବା? ଏଥର ମଧ୍ୟ ମାପ ଆମେ କରିପାରିବା। ଦେଖ ମାପଟା କେମିତି ହଉଛି। ଏଇଟା ହଉଛି ଗୋଟେ ଘର, ଏ ହଉଛି ତାର ଘରର ଉଷାର। ଆମେ ଉଷାରକୁ ମାପିବା। ଲକ୍ଷ୍ୟ କର, 1, 2, 3, 4, 5, 6, 7, 8, 9, 10। ଏଇଟା ହଉଛି ପାଦର ମାପ। ଏଇଟା କଣ? ପାଦର ମାପ। ଗୋଟେ ପିଲା ମଧ୍ୟ ଆସିକି ପାଦର ମାପ ଦେଖେଇ ପାରିବ। ଏ ପିଲା ଆସିଲୁ ନା, ସବୁ ପିଲା ଆସ, ପାଦର ମାପ କରିକି ଦେଖେଇଲୁ। ଏ ଦେଖ, ପାଦର ମାପ କରୁଛି। ପାଦର ମାପ, ପାଦ ଲଗେଇକି ଏଇ ତୁ ମାପ ଶିଖିନୁ କି? ଏ ବାରି ଏ ବାରି ମାପ। ସେ ହଉଛି ପାଦର ମାପ। ଦେଖ, ଏଇଟା ହଉଛି ପାଦର ମାପ। ଏଇ ପାଦର ମାପ ଏବେ ବୁଝିପାରିଲ ନା? ପାଦ ମାପ କଣ? ଆଉ କଣ କ୍ୱେଶ୍ଚନ ଅଛି ତମର? ଜଣା ପିଲା। ହାତର ମାପ। ଏଇଟା ହଉଛି ହାତ। ଆଚ୍ଛା, ମୁଁ ଏଇ ଦିଟା ହାତ ଦେଖୁଛି, କିଏଟା ବାମ ହାତ, କିଏଟା ଡାହାଣ ହାତ କହିଲ? ଏଟା କି ହାତ? ଏଇଟା ହଉଛି ହାତର ମାପ। ହେଲା, ଆମେ ହାତର ମାପ ଗୋଟେ କରିବା। ଏଇ ସ୍କେଲ ମୁଁ ନେଲି, ୟାକୁ ହାତରେ ମାପିବି। ଏଇ ମାପିଲି, ଏଟା କଣ ହେଲା? ଗୋଟେ ହାତ ବି ହୁଏ। ମନେକର ଏଇଠି ଆମେ ଆଉ ଗୋଟେ ବଡ ଜିନିଷ କିଛି ନବା, ତାକୁ ମାପିବା। ମନେକର ଏଇଟା ମୁଁ ନେଲି, ଏଟାକୁ ହାତରେ ମାପିବି। ଦେଖ, ଏଇଟା କୁଣି ପାଖରୁ ନବ, ଏଇଠୁ ମାପିବ। ଏଇ ଏଟା କେତେ ହେଲା ହାତ?
ଗୋଟେ ହାତ।
ଗୋଟେ ହାତ। ସମସ୍ତଙ୍କର ହାତ ସମାନ କି? ସମାନ ନୁହେଁ। ସମସ୍ତଙ୍କର ଅଲଗା ଅଲଗା ହାତ। ମୁଁ ଯେଟା ଏଇଟା ଗୋଟେ ହାତ ମାପିଲେ, ମୁଁ ଗୋଟେ ଛୋଟ ପିଲାକୁ କହିମି କେତେ ହାତ ମାପିବ। ଆସିଲୁ, ଇଏ ଦେଖୁଛି, ମାପୁଛି, କେତେ ହାତ ମାପିଲୁ? ଏଟା ଗୋଟେ ହାତ ହଉଛି କି? ହଉନି, ଛୋଟ ହଉଛି। ଆଉ ଗୋଟେ ପିଲା ଦେଖିବା, ୟାର ମଧ୍ୟ। ଆସିଲୁ, ମାପିଲୁ। ହାତର ମାପ ଶିଖ। କେତେ ହଉଛି? ଅଧେରୁ ଟିକେ ଅଧିକ ଅଛି। ଆଉ ଗୋଟେ ପିଲା ଦେଖିବା, ମାପିବା। ମାପ ଏଇଠି ହେଇକି ମାପ। ୟାର ବି ହଉନି। ତାହେଲେ ଏଠୁ ଆମେ କଣ ବୁଝିଲେ? ଏଠୁ ଆମେ ବୁଝିଲେ କି ମାପ ସମସ୍ତଙ୍କର ସମାନ ନୁହେଁ, ହାତ ମଧ୍ୟ ସମସ୍ତଙ୍କର, ହାତର ଲମ୍ବ ମଧ୍ୟ ସମସ୍ତଙ୍କର ସମାନ ନୁହେଁ। ହେଲା, ବୁଝିପାରିଲ? ଆଉ କାହାର ଡାଉଟ୍ ଅଛି? କଣ? ଜଲ୍ଦି। ସ୍କେଲରେ ମାପ। ଏଇଟା ହଉଛି ଗୋଟେ ସ୍କେଲ। ଏଇଟା ହଉଛି ଗୋଟେ କଣ? ସ୍କେଲ। ସ୍କେଲରେ ମାପିବା। ଏଇ ସ୍କେଲରେ ମାପିଲେ କେତେ ସ୍କେଲ ହଉଛି? ମନେକର ଏଇଟା ନେଲେ, ଏଇଟାକୁ ମାପିବି। ଏକ ସ୍କେଲ, ଦୁଇ, ଏ ହଉଛି ଅଢ଼େଇ ସ୍କେଲ। କେତେ ସ୍କେଲ ହେଲା? ହେଲା, ଏଇଟା ହଉଛି ସ୍କେଲରେ ମାପ। ଆଉ ଗୋଟେ ମୁଁ ତମକୁ ଦେଖେଇ ଦଉଛି ମାପ ଫିତା। ଏଇଟା ହଉଛି ମାପ ଫିତା। ଏ ମାପ ଫିତାରେ କଣ ଅଛି ନା 5 ଫୁଟ ଅଛି। ହେଲା, ଦେଖିବା, ଗୋଟେ ପିଲା ଆସିଲ। ଦେଖ, ଏହାର ମାପଟି ଆମେ ମାପ ଫିତାରେ କିପରି ନବା। ଆସ।
ଆସୁନା ତାରି ଭିତରେ।
ଏ ଦେଖ, ଏକରେ ଧରିବ। ଏଠି କେତେ ଅଛି? ଏକ ଅଛି। ଏକରୁ ଆମେ ମାପିବା। ଏ ଗୁଳର ନବ, ନେଇକି ମାପିବ ମଥା ସାଙ୍ଗେ। ଏଟା କେତେ ହେଲା? ଏଟା ହଉଛି 51 ସେମି ତାର ହେଲା। ଆମର କେତେ ହବ? 51 ସେମି ଯେ କେତେ ଫୁଟ ହବ? 12 ସେମି ଯେ କେତେ? 12 ସେମି ଯେ ଗୋଟେ ଫୁଟ। ତାହେଲେ 50 ସେମି ଯେ କେତେ ହେଲା? 12 ଚଉକ 40, 12 ପଞ୍ଚା 60, ୟାନି 4 ଫୁଟ 8 ଇଞ୍ଚ ଭିତରେ ସେ ହଉଛି। ହେଲା, ଦେଖ। ଏହାର ଦେଖିବା ମାପ। ଏଟା ହେଲା 55 ସେମି। ଏ ହେଲା 55 ସେମି। ତମେ ଜାଣିଛ ନା ଗୋଟେ ଫୁଟ ଯେ କେତେ ସେମି? 12 ସେମି ନା 24 ସେମି? 12 ସେମି। ତାହେଲେ ଇଏ ହେଲା 55। କେତେ ହବ? କେତେ ଫୁଟ ହବ? କେତେ ଫୁଟ ହବ? କେତେ ଫୁଟ? ଠିକ ଅଛି ବା। ଏବେ ଆମେ ଡାଉଟ କ୍ଲିୟରିଂ କ୍ଲାସ। ଆଉ କାହାର ତ ଡାଉଟ ନାହିଁ? ଠିକ ଅଛି, ଗୋଟେ ତାଳି ହେଇଯାଉ। ଏବେ ଆମେ କ୍ଲାସକୁ କଣ କରିବା? ଅଫ୍। କ୍ଲାସକୁ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ଏବଂ ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଦେଖା।